ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ନୂଆ update.
My dear audience, ladies and gentlemen, at first congratulations to you. Wish you happy conjugal, all our family members like you. Many, many thanks, my dear friends. Very, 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 very glad to meet you. MD ପବିତ୍ର ସାର୍ଙ୍କ ପ୍ରଯୋଜିତ ଯାତ୍ରା ରାଜଧାନୀ ଅପେରା ମଞ୍ଚ ସମ୍ମୁଖରେ ବସିଥିବା ଆବାଳ ବୃଦ୍ଧ ବନିତାଙ୍କୁ ଯାତ୍ରା ରାଜଧାନୀ ଅପେରାର ସମସ୍ତ କର୍ମଚାରୀ, କଳାକାର ଏବଂ ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ମଞ୍ଚ ସମ୍ମୁଖରେ ବସିଥିବା ଆବାଳ ବୃଦ୍ଧ ବନିତାଙ୍କୁ ବିଧିପୂର୍ଣ୍ଣ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଥଟ୍ ଅଫ୍ ଡେ: ଶତ୍ରୁକୁ କେବେ ହେଲେ ଦୁର୍ବଳ ମନେ କରନ୍ତୁ ନାହିଁ। ଶତ୍ରୁକୁ କେବେ ହେଲେ ଦୁର୍ବଳ ମନେ କରନ୍ତୁ ନାହିଁ, କାରଣ ଆଖିକୁ ଦେଖାଯାଉନଥିବା ସାମାନ୍ୟ ଭୂତାଣୁ ବି ମଣିଷକୁ ଅସ୍ତ ବ୍ୟସ୍ତ କରି ପକାଏ। ହଁ ଦର୍ଶକ ବନ୍ଧୁ, ଶାସ୍ତ୍ର ଅଟେ ମଣିଷର ମାର୍ଗ ପରିଦର୍ଶକ, ଶାସ୍ତ୍ର ଅଟେ ମଣିଷର ଜୀବନ ଚାଳକ। ତେଣୁ ଶାସ୍ତ୍ର କହେ, ସାହିତ୍ୟ ସଙ୍ଗୀତ କଳା ବିହୀନ ସଂଜ୍ଞାତ ବସପୁଚ୍ଛ ବିଶାଳହୀନ ते ମର୍ତ୍ତ୍ୟ ଲୋକେ ଭୂମି ଭାର ଭୂତା ମନୁଷ୍ୟ ରୂପେଣ ବୁଦ୍ଧାଶ୍ରୟେତି। My dear friends, you all are human beings. ଆମେ ସମସ୍ତେ ହେଉଛେ ଜଣେ ଜଣେ ମଣିଷ, ଆଉ ମଣିଷ ହେଉଛନ୍ତି ଏ ପୃଥିବୀର ସବୁଠାରୁ ଶ୍ରେଷ୍ଠ ଜୀବ। ଶ୍ରେଷ୍ଠ ଜୀବର ମାନ୍ୟତା ପାଇଥିବା ଏ ମଣିଷ ପାଇଁ ପ୍ରକୃତି ଅନେକ ଜିନିଷ ସଜେଇ ରଖିଛି, ଆଉ ସେଥିମଧ୍ୟରୁ ସଙ୍ଗୀତ ହେଉଛି ଅନ୍ୟତମ। ସଙ୍ଗୀତ ବ୍ରହ୍ମଚର୍ଯ୍ୟଙ୍କର ଏକ ଅଭିନବ ପରିକଳ୍ପନା। ସଙ୍ଗୀତ ବେଦ ବେଦାନ୍ତରେ ଏକ ଅନନ୍ୟ ସର୍ଜନା। ସର୍ବୋପରେ ସଙ୍ଗୀତ ସୃଷ୍ଟି କରେ କ୍ଳାନ୍ତ ଶ୍ରାନ୍ତ ପଥିକ ମନରେ ଆନନ୍ଦର ଉଲ୍ଲାସ। ସଙ୍ଗୀତ ସୃଷ୍ଟି କରେ ନବଯୁବକ ଯୁବତୀମାନଙ୍କ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଆଉ ଭାବପ୍ରବଣତାର ବୁଢ଼ିଆଣୀ ଜାଲ। ଆସନ୍ତୁ ବନ୍ଧୁ, ସେଇ ସଙ୍ଗୀତର ଦୃଶ୍ୟକୁ ନେଇ, ରାଗ ରାଗିଣୀ ନେଇ, ଗୀତ, ଶବ୍ଦ, ନୃତ୍ୟର ସମାହାରରେ, ସଙ୍ଗୀତ ଓ ଯନ୍ତ୍ରର ମଧୁର ମୂର୍ଚ୍ଛନାରେ ଆଜିର ଆପଣମାନଙ୍କ ସମ୍ମୁଖରେ ମନୋରଞ୍ଜନ କାର୍ଯ୍ୟକ୍ରମ ମ୍ୟୁଜିକ, ଡ୍ୟାନ୍ସ ଆଣ୍ଡ ମସ୍ତି।
ଜୋରରେ କହୁନୁ କଥାଟା। ଜୋରେ।
ଜାଣିଛି।
ବଡ଼ ବଡ଼ କହ।
ଠିକ ଜାଣିଛି ମୁଁ। ମୋ ଭୁଲ ପାଇଁ ତମେ ମୋତେ କେବେ ବି କ୍ଷମା କରିବନି। କେମିତି କ୍ଷମା କରିବ ଯେ? ସାରା ଦୁନିଆ ଥିଲା ତମ ପାଇଁ ଗୋଟାଏ ପଟେ, ଏ ଗୀତା ଥିଲା ତମ ପାଇଁ ଆଉ ଗୋଟାଏ ପଟେ। ଯୋଉ ଗୀତାକୁ ତମେ ତମ ଛାତିର କଲିଜା ବୋଲି ଭାବୁଥିଲ, ସେଇ ଗୀତା ତମ ସହିତ ଗଦ୍ଦାରି କଲା। ପୋଲିସ ସାମ୍ନାରେ ତମ ନାଁରେ ସତ କହି ତମକୁ ସେ ଜେଲ ପଠେଇଦେଲା। କେମିତି ତମେ ତାକୁ ବିଚାର କରିବ? କେମିତି ତମେ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବ? ନାଇଁ ଗୌର, ସତରେ ତମ ସ୍ତ୍ରୀ ହବାର ଯୋଗ୍ୟତା ମୋର ନାହିଁ। ତମେ ମତେ ଘୃଣା କର ଗୌର, ଅଭିଶାପ ଦିଅ ମତେ। ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କର, ଏଇ ଗୀତାଟା ଯେମିତି ଖୁବ ଶୀଘ୍ର ମରିଯାଉ, ମରିଯାଉ, ଏଇ ଗୀତାଟା ମରିଯାଉ ସିଏ।
ନାଇଁ ଗୀତା, ନାଇଁ।
ଆସୁନି, ଆସୁନାହାନ୍ତି।
ଈଶ୍ୱରଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଭୂଇଁରେ ଯେତେ ବାଲି ଅଛି, ଆକାଶରେ ଯେତେ ତାରା ଅଛନ୍ତି, ମୋ ଗୀତାକୁ ସେ ସେତିକି ବର୍ଷ ଆୟୁଷ ଦିଅନ୍ତୁ।
ହଁ, ଆସନ୍ତୁ।
I love you, Gita, I love you. ଏଇ ଗୀତା, ଭଲ ପାଇବାଟା ଆକାଶର ଇନ୍ଦ୍ରଧନୁ ନୁହଁ ଯେ ଏତେ ଶୀଘ୍ର ହିଁ ଆକାଶରୁ ହେଇଯିବ। ସ୍ୱାମୀ ସ୍ତ୍ରୀର ସଂସାରଟା ସାଗର ବେଳାର ବାଲିଘର ନୁହଁ ଯେ ସାମାନ୍ୟ ଆଘାତରେ ସେ ଭାଙ୍ଗିଯିବ। ଆରେ ବାବା, ମୁଁ ତୁମକୁ ଯେତିକି ଭଲ ପାଉଥିଲି, ଏବେ ବି ଠିକ ସେତିକି ଭଲ ପାଉଛି। ଏ ଭଲ ପାଇବା ଠିକ ସାରା ଜୀବନ ପାଇଁ ଥିବ। ଆଉ ଜଗନ୍ନାଥଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ ମୁଁ ପ୍ରାର୍ଥନା କରି କହିବି, ତମକୁ ଯେମିତି ସେ ସବୁ ଜନ୍ମରେ ମୋ ସାଥୀ କରିଦିଅନ୍ତୁ।
ନାଇଁ ଗୌର, ଏ ଜନ୍ମରେ ମୁଁ ତମ ସାଥୀ ତମକୁ ଦେଲି କଣ? ତମେ ମୋଠୁ ପାଇଲ କଣ?
ଆରେ, ଅଧିକ କିଛି ଦରକାର ନାହିଁ ଗୀତା। ଏ ସାରା ଦୁନିଆ ଜାଣିଲା ମୋ ସ୍ତ୍ରୀ ନା ଗୀତା। ପ୍ରକୃତରେ ସେ ଗୀତା ପରି ମହାନ। ତମ ସ୍ତ୍ରୀ ଏ ସାରା ଦୁନିଆ ସଲାମ କରୁଛି ପରା। ସେ ସ୍ତ୍ରୀକୁ କହିବି, ଏମିତି ସ୍ତ୍ରୀକୁ 100 ସଲାମ।
ଏଇ ନାଟକଟା ହଉଛି।